ଖ୍ୟାତିର ସୁନୀଲି ସନ୍ଧ୍ୟା। ଆରେ ପ୍ରୀତି ପ୍ରଣୟର ସବୁଜିମା ତୁମେ କାହିଁକି ନ କୁହ ବନ୍ଧ୍ୟା? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ଆରେ ମିଠା ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ତୁମ ସ୍ନେହ। ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ। ଏ ପଲଙ୍କରେ ଗଡ଼ା ଗୁଡ଼ି ହୋଇ, ଆରେ ତକିଆକୁ ଚାପି ଧରେ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଘୋଡ଼ି କାନ୍ଧ ଦେଖ ବାହାର। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। ମା ଲୋ ମା, ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ମଙ୍ଗଳ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ ମା ବାସେଣୀ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି ମା। ତୋ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ କୈବର୍ତ୍ତ ପୁଅ ଆଗମନ କରୁଛି ଲୋ ମା। ଏ ମା ମୋର ଦୁଃଖ ହାରି ମା, ଏ ମା ମୋର ସୁଖ ହାରି ମା, ଏ ମା ମୋର ଦୁଃଖ ହାରି ମା, ମା ମୋର ସୁଖ ହାରି ମା। କରିବୁ କରୁଣା ନ କରିବୁ କରିବୁ କରୁଣା ନ କରିବୁ କୃପା ଢାଳି ଦେବୁ ସିନା ମା ମୋର ଦୁଃଖ ହାରି ମା। ମା ମୋର ଦୁଃଖ ହାରି ମା। ବାବୁରେ, ଯମୁନା ସ୍ରୋତ ପ୍ରଖର।
ସମୟ ଆପଣଙ୍କର ଆଉ 3 ମିନିଟ୍ ଅଛି।
ଆଜ୍ଞା, ମୁଁ ସେଇ ଭିତରେ ସାରୁଛି। ବାବୁରେ, ଯମୁନା ନଈ ସ୍ରୋତ ପ୍ରଖର, ଉର୍ଦ୍ଧ୍ୱ ସଂକେତରେ ପାଣି। ମୀନ ବୃତ୍ତି କରିବା ପାଇଁ ଟିକେ ମନ ବ୍ୟାକୁଳ ଚିତ୍ତ ହେଉଛି, କାହିଁକି ନା ମୀନ ମାରିବା ମୋର ବୃତ୍ତି। ଘାଟ କୂଳକୁ ଆସିଛି ମାନେ ନିଶ୍ଚିନ୍ତ ଭାବରେ ଟିକେ ମୀନ ବୃତ୍ତି କରିବା ପାଇଁ ମୋର ଆଗ୍ରହ ମନ ବଳିଛି। ଏ ପାଣି ବଢୁଥିଲା, ଟିକେ ଛିଡୁଥିଲା, ଜାଲ ମୋର ଦେଲି ପକେଇ, ଚେଙ୍ଗ ଶଳା ଗଲା ପଳେଇ, ଚେଙ୍ଗ ଶଳା ଗଲା ପଳେଇ। ଆଜ୍ଞା।
ଆପଣ ବାଦ୍ୟବାଦକରେ ନାଚ କରୁଛନ୍ତି?
ଆଜ୍ଞା।
ଆପଣ ଆସିଲେ ହାଡ଼ିରେ, ଆସିଲେ ନାବିକରେ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ବାଦ୍ୟବାଦକରେ ନାଚ କରାହଉଛି?
ନାଇଁ ନା ଆଜ୍ଞା।
ମନ ଖୁସି ନାହିଁ ଆପଣଙ୍କର?
ଅଛି।
ପେଣ୍ଡାଲଟା ଯେମିତି ଉଠିବା କଥା ସେମିତି ନାଚଟା ବେଶୀ ଭଲ ଲାଗିବ।
ବୁଝିପାରିଲି, କେତେ ଗରମ ଲାଗୁଛି, ଝାଳ ଆଜ୍ଞା ଯାଉଛି।
ଗରମ ଲାଗିଲେ ବି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ।
ନିଶ୍ଚିତ।
ଆପଣ ଦୁଃଖ ପାଇଲେ ଆମେ ସୁଖ ପାଇବୁ, ଆପଣ ଉପାସ ରହିଲେ ବି ଆମେ ଖାଇବାକୁ ପାଇବୁ।
ହଁ, ଠିକ ଅଛି ଆଜ୍ଞା।
କଳାକାର ମୁହଁରେ କାନ୍ଦୁଥିଲେ ବି ହସାଇବ।
ଆଜ୍ଞା।
ପେଣ୍ଡାଲ ଯେମିତି ଉଠିବା କଥା, ଯୋଉଭଳିଆ ରକମର ନାବିକ।
ଏ ମୋର ମୀନ ମୋର ଭାରି ଭଲ ଥିଲା, ଘାଟିଆ ଡାକିଲା। କିଏ ଲୋ କାହିଁକି ଆସି ଘାଟ କୂଳେ ଡାକ ବସିଥେ? ମୋର ଠେଲା ପେଲା ଭୁଲ।
ପଚାରି ବୁଝେ କିଏ କାହିଁକି ଡାକୁଛନ୍ତି, ମୋ ପାଖରେ ତାଙ୍କର କି କାର୍ଯ୍ୟ? ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି ସହଜରେ ଅବଳା ଦୁର୍ବଳା ନାରୀ ଜଣେ। ଦେଖି ପଚାରି ବୁଝେ କିଏ କାହିଁକି ଡାକୁଛନ୍ତି। କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ, ଦେଖ ମୋ ଗିରିଗିରିଆ ପିଲା। କିଲୋ ମକା ବାଜିଲେ ଶାଢ଼ିଏ, କିଲୋ ମକା ବାଜିଲେ ଶାଢ଼ିଏ, ହେ ଗୋଠେଲା ପେଲାଲୋ ଦେଖ ମୋ ତିଘିରିଆ ପିଲା। କିଲୋ ପେନି ପାଶେ ପରବତ ମଝିରେ ଯମୁନା ସ୍ରୋତ ମଝିରେ ଯମୁନା। କିଲୋ ବଡ଼ ଘାଇ ଦେଖିଦେଲେ ନଦୀ ଢିଲା କିଲୋ ଦେଖ ମୋ ତିଘିରିଆ ପିଲା। ଶୁଣ ହେ ବିଜ୍ଞ ପଣ୍ଡିତ ନାମ କେଳି ରସଜିତ ନାମ କେଳି ରସଜିତ। ଆଉ ଦୟା କଲେ ବିକାଶକୁ ହେବ ଘାଟିଆ ପିଲା କିଲୋ ଦେଖ ମୋ ଗିରିଗିରିଆ ପିଲା। ବନିଶିରୁ ମାଛ ନେଇ ଯାଏ କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇ ଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲୋ ମଝାଇ ଝୁମୁରୁ ଡାକ ଦିଅ ବାହାରୁ, ଆଲୋ ମଝାଇ ଝୁମୁରୁ ଡାକ ଦିଅ ବାହାରୁ। ଜଣା ପଡ଼େ କପାଳଟା ମୋର ଫୁଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶିରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଆଜ୍ଞା।
ପରିଚୟ ମାଗ।
ଆଜ୍ଞା, ଗାଇଲି ବା ପରିଚୟ ଯେ ବନିଶିରୁ ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା।
ବୃଷଭାନୁ ରାଜା ଜମା ପଡ଼ିଛି ବିପତ୍ତିରେ, ବୃଷଭାନୁ ରାଜା ଜମା।
ଆଜ୍ଞା।
ସେଇଠୁ ତ।
ଆଜ୍ଞା ସାର୍। ବାବୁରେ, ଅତିପରି ଜଗନ୍ନାଥ ଦାସ ପଦଟିଏ ଭାଗବତରେ ଉଲ୍ଲେଖ କରନ୍ତି। ଇଲୋ ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଆନକୁ। ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହୁଁ ପର ପ୍ରାଣ ରଖି। ଇଲୋ ଶୁଣ ଗୋପ ତୁମେ ମନ ଦେଇ, ଉରଗ ଗିଳିଛି ଯାହାକୁ ସେ କାହୁଁ ପ୍ରାଣ ରଖି। ଆପଣା ଦୁଃଖରେ ଦୁଃଖୀ ଗୋପ। ବଚନ ବଲେ ତୋରାଇ ଗୋପ।
ଗଲାଣି ତ କେତେ ଗଲା।
ବାବୁରେ, କର୍ଣ୍ଣରେ ଡିଡିମ୍ବ ବାଜୁଛି କିମ୍ବା ଶୁଣିବାକୁ ପାଉଛି। ଗୋପପୁରର ନନ୍ଦପୁଅ କୃଷ୍ଣ ଗଣେଶ ତାଙ୍କ ଗୋପୀମାନଙ୍କୁ ସବୁ ମୋହିତ କରି ଗୋପପୁର ବାସକୁ ବି ରକ୍ଷା କରିଥିଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
ପ୍ରିୟ ଲୋକ ତମେ ଡାକୁନ। ତମେ ବିପଦ କାଳରେ ଯେତେବେଳେ ଡାକିଛ, ସେ ତମକୁ କୁଆଡ଼େ ରଖିଛି, ଆମେ ଶୁଣିଛୁ କର୍ମରେ। ତମେ ଡାକୁନ। ଏ ସର୍ପ ହୋଇଲେ